ଆମ ପୃଥିବୀରେ ଅସଂଖ୍ୟ ରହସ୍ୟ ରହିଛି। ପ୍ରତିଦିନ କିଛି ନା କିଛି ରହସ୍ୟ ବୈଜ୍ଞାନିକ ଖୋଜି ବାହାର କରୁଛନ୍ତି। ହେଲେ ରହସ୍ୟର ପୁରା ଘଟଣା ଜାଣିବା କଷ୍ଟ ହେଉଛି। ପୃଥିବୀର ଅନେକ ସ୍ଥାନ ଆଜି ବି ଲୋକେ ଜାଣିନାହାନ୍ତି। ଆଜି ଆମେ ସେମିତି ଏକ ଘଟଣା ବାବଦରେ କହୁଛୁ। ପୃଥିବୀର ଏହା ସବୁଠାରୁ ଗଭୀରତମ ସ୍ଥାନ ବୋଲି ଅନୁମାନ କରାଯାଉଛି। ପ୍ରଶାନ୍ତ ମହାସାଗରରେ ଏହି ସ୍ଥାନ ରହିଛି। କୌଣସି ମଣିଷ ସେହି ସ୍ଥାନ ଯାଏଁ ଯାଇନାହିଁ। ଏହାକୁ ଚ୍ୟାଲେଞ୍ଜର ଡିପ୍ ନାମରେ ନାମିତ କରାଯାଇଛି। ପ୍ରଶାନ୍ତ ମହାସାଗର ମାରିଆନା ଟ୍ରେଞ୍ଚର ଦକ୍ଷିଣ ମୁଣ୍ଡରେ ଏହି ଚ୍ୟାଲେଞ୍ଜର ଡିପ୍ ମିଳିଛି। ଏହାର ଗଭୀରତା ପ୍ରାୟ 36,000 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଅନେକ ଥର ବୈଜ୍ଞାନିକ ଏହାର ଗଭୀରତା ମାପିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସବୁଥର ସେମାନେ ବିଫଳ ହୋଇଛନ୍ତି। ଚ୍ୟାଲେଞ୍ଜର ଡିପ୍ ପୁରା ଅନ୍ଧାର ଅଞ୍ଚଳ। ଏଠାରେ କୌଣସି ଜୀବନ ଅଛି କି ନାହିଁ ତାହା ବିଷୟରେ ବି ଜଣା ନାହିଁ। ଆଲୋକ ଥିବା ସ୍ଥାନରେ ସାମୂହିକ ଜୀବ ବାସ କରନ୍ତି। ଏଠାରେ ଆଲୋକ ନଥିବାରୁ କେହି ବାସ କରୁନଥିବେ ବୋଲି ଅନୁମାନ କରାଯାଉଛି। 1951ରେ ପ୍ରଥମ ଥର ପାଇଁ ଏହି ସମୁଦ୍ରକୁ ମପା ଯାଇଥିଲା, ହେଲେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସୂଚନା ଅନୁସାରେ ଯେତେ ତଳକୁ ଯାଉଥିଲେ ସେତେ ମାତ୍ରାରେ ପ୍ରେସର ରହୁଥିଲା। ଭୂପୃଷ୍ଠଠାରୁ ଏହା ପ୍ରାୟ 1000 ଗୁଣ ଅଧିକ ବୋଲି କୁହାଯାଇଛି। 1960ରେ ଜାକ୍ ପିକାରଡ ଓ ଡନ୍ ୱାଲ୍ସ ପ୍ରଥମ ଥର ପାଇଁ ଅଧିକ ଗଭୀରକୁ ଯାଇଥିଲେ। ଏହା ପରେ ପରେ ଜେମ୍ସ କ୍ୟାମେରନ୍ ବୁଡ଼ା ସାହାଯ୍ୟରେ ଡିପ୍ସି ଚ୍ୟାଲେଞ୍ଜରରେ ପହଞ୍ଚିଥିଲେ। ତେବେ ଆଜି ଯାଏଁ କେହି ବି ଶେଷ ଗଭୀର ଅଞ୍ଚଳ ଯାଏଁ ଯାଇନାହାନ୍ତି। ଶେଷ ଗଭୀର ଅଞ୍ଚଳରେ କ'ଣ ଅଛି ସେ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।